ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସାଥୀ ସୁବିଧା ଲକ୍ଷ୍ମଣ ସାହୁ, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସୈନିକ ଫାର୍ମକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅନେକ ଦିନ ପରେ ଆଜି ମୋତେ ଟିକେ ସମୟ ମିଳିଲା। ଆକ୍ଚୁଆଲି ମୋର ଯେଉଁ ସବସ୍କ୍ରାଇବର ଭାଇ ଭଉଣୀମାନେ ଭାବୁଥିବେ ଯେ ବହୁତ ଦିନ ହେଲାଣି ସାହୁ ସାର୍ଙ୍କର ଭିଡ଼ିଓ ଆମେ ଦେଖିନୁ। ଆକ୍ଚୁଆଲି ମୋର ଭିଡ଼ିଓ ବନେଇବା ପାଇଁ ଟିକେ ସଫିସିଏଣ୍ଟ ସମୟ ଦରକାର ପଡ଼େ, କାରଣ ମୁଁ ଗୋଟିଏ ଲୋକ ଯେହେତୁ ମୋର କୁକୁଡ଼ା, ଛେଳି, ତା ସହିତ ମୋର ଚାଷବାସ, ଅନ୍ୟାନ୍ୟ ମେଣ୍ଟେନାନ୍ସ ଜିନିଷ ଗୁଡ଼ାକ ଯେଉଁ ମାନେ ମୋ ଏରିଆରେ ଯେଉଁ ଜିନିଷ ଗୁଡ଼ାକ ସବୁ ଲାଗିଛି, ପ୍ଲାଣ୍ଟେସନ୍ ଗୁଡ଼ା, ତା'ର ମେଣ୍ଟେନାନ୍ସ ପାଇଁ ମୁଁ ଟିକେ ବ୍ୟସ୍ତ ରହେ। ଏତେ ଦିନ ବ୍ୟସ୍ତତା ଭିତରେ ମୋତେ ଆଜି ମୁଁ ଭାବିଲି, ମାନେ ସବୁବେଳେ ପ୍ରତିଦିନ ସନ୍ଧ୍ୟାବେଳକୁ ବା ଦ୍ୱିପହରକୁ ମୋତେ ଲୋକମାନେ ବହୁତ କଲ୍ କରୁଛନ୍ତି ବା ବହୁତ କମେଣ୍ଟସ୍ ଆସୁଛି ଯେ ସାର୍, ଏତେ ଦିନ ହେଲାଣି ଏଇ ଟପିକ୍ ଉପରେ ଭିଡ଼ିଓ ଛାଡ଼ୁନାହାନ୍ତି, ସେଇଟା ଛାଡ଼ୁନାହାନ୍ତି, ଇତ୍ୟାଦି ଇତ୍ୟାଦି। ତେଣୁ ମୁଁ ଆଜି ଭାବିଲି ଅନେକ ଦିନ ପରେ ଟିକେ ସମୟ ବାହାର କରି ଗୋଟେ ଭିଡ଼ିଓ ଛାଡ଼ିବା, ଖାସ୍ କରିକି ଛେଳି ଚାଷୀମାନଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, ଛେଳି ଗରିବର ଗାଈ ବୋଲି କୁହାଯାଏ ଛେଳିକୁ। ତେଣୁ ସେଇ ଯେଉଁ ଜିନିଷଟାକୁ ଆମେ ମୁଁ ଭାବୁଛି ଯଦି ଆମେ ଛାଡ଼ିପାରିବା କିଛି ଗରିବ ଲୋକ, ଖାସ୍ କରିକି ଯେଉଁମାନେ ତ ଫାର୍ମ କରିଛନ୍ତି ସେଇଟା ତ ଏଠି ସେପାରେଟ୍, ସେଇଟା ଅଲଗା ଜିନିଷ। ଯେଉଁମାନେ ଗରିବ ଲୋକମାନେ ଗୋଟେ ଦୁଇଟା ଚାରିଟା ଛେଳି ରଖିଛନ୍ତି, ସେମାନଙ୍କୁ କିଛି ଫାଇଦା ହେବ। ପ୍ରଥମ ସବୁଠୁ ବଡ଼ ଜିନିଷଟା ହୁଏ କ'ଣ, ଏଇ ସମୟରେ ଆମେ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଥାନ୍ତି। ସବୁଠୁ ବଡ଼ ମିଷ୍ଟେକ୍ କ'ଣ କରନ୍ତି ଯେ ଆମେ ଏଇ ସମୟରେ କେବେ ବି ଛେଳି ଫାର୍ମ ଷ୍ଟାର୍ଟ କରିବା ନାହିଁ। ଯଦି ବା ଷ୍ଟାର୍ଟ କରୁଛନ୍ତି, ତାକୁ ପ୍ରପର୍ ପ୍ରିକସନ୍ ହିସାବରେ କରିବେ। ଯେମିତିକି ଆପଣଙ୍କର FMD ଦିଆହେଇଛି କି ନାହିଁ ସେଇଟା ଜାଣିବାର ଅଛି, ବା ଆପଣଙ୍କର PPR ଏଇ ସମୟରେ ହେଇଥାଏ। ତେଣୁ PPR vaccination ଆପଣ କରିଛନ୍ତି କି ନାହିଁ, ତାପରେ ଆପଣମାନେ ଧ୍ୟାନ ଦେବା ଦରକାର। ବା ଯେଉଁଠୁ ଆପଣ ଆଣିଛନ୍ତି, କିଣିକି ଆଣୁଛନ୍ତି, ତାର ମଧ୍ୟ ରେକର୍ଡ଼ ଠିକ୍ରେ ମେଣ୍ଟେନ୍ କରିଛନ୍ତି କି ନାହିଁ, କିମ୍ବା ଆପଣଙ୍କର କ'ଣ କୁହନ୍ତି ତାକୁ, ଆପଣ ତାକୁ ଆଣିଲା ପରେ ପ୍ରପରଲି ଦେଉଛନ୍ତି କି ନାହିଁ, ଏସବୁ ଜିନିଷ ଉପରେ ଆପଣ ଧ୍ୟାନ ଦେବା ଦରକାର। ଏହି ସମୟରେ ଯଦି ବାଇଚାନ୍ସ ଆପଣ ଚାହୁଁଛନ୍ତି ଛେଳି ଫାର୍ମ ଷ୍ଟାର୍ଟ କରିବାକୁ ବା ଆପଣ ଷ୍ଟାର୍ଟ କଲେଣି, ତେବେ ଆପଣ କ'ଣ କରିବେ ଯେ ଯେତେବେଳେ ଛେଳିଟାକୁ ବାହାରୁ କିଣିକି ଆଣିବେ, ଖାସ୍ କରିକି ଆପଣ ଫାର୍ମରୁ ଆଣିବାକୁ ଚେଷ୍ଟା କରନ୍ତୁ, ଭଲ ଫାର୍ମରଠୁ, ଯେଉଁଟାକି ଯିଏ ପ୍ରପରଲି ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ଟାକୁ ମେଣ୍ଟେନ୍ କରିଥିବ ତା ଛେଳିଙ୍କ ଉପରେ। ଯଦି ଆପଣ ଏଇ ସମୟରେ ଚାହୁଁଥିବେ ବାହାରୁ, ଷ୍ଟେଟ୍ ବାହାରୁ ବା ଓଡ଼ିଶା ବାହାରୁ, ଯେମିତିକି ଆପଣ ରାଜସ୍ଥାନରୁ ଆଣନ୍ତୁ ସିରୋହି ଟାଇପ୍ର ବା ସୁଜତ ଟାଇପ୍ର, ବା ଆପଣ ଆନ୍ଧ୍ରପ୍ରଦେଶରୁ ଉସ୍ମାନାବାଦୀ, ମହାରାଷ୍ଟ୍ରରୁ ଉସ୍ମାନାବାଦୀ ଆଣନ୍ତୁ, ବା ଆପଣଙ୍କର ୟୁପିରୁ ଆଣନ୍ତୁ ବା ପଞ୍ଜାବରୁ ଆଣନ୍ତୁ ବିଟେଲ୍ ଟାଇପ୍ର, ହଁ, ଏଇସବୁ ଛେଳି ଗୁଡ଼ା ଆପଣ ଏଇ ସମୟରେ ଆଣନ୍ତୁ ନାହିଁ। କାରଣ ସବୁଠୁ ସମସ୍ୟା ହେବ କ'ଣ, ଆପଣ ସେ ଜାଗାର କ୍ଲାଇମେଟ୍ ଆଉ ଏଠିକାର କ୍ଲାଇମେଟ୍ ଭିତରେ ବର୍ତ୍ତମାନ ବହୁତ ତଫାତ୍। କାରଣ ସେଠି ବର୍ଷା ଦିନରେ ଏତେ ବର୍ଷା ହୁଏନି ଯେତିକି ବର୍ଷା ଏଠି ହୁଏ। ଏଠି ଆମର କଣ୍ଟିନ୍ୟୁଅସଲି ବର୍ଷା ହେଇଚାଲେ, ଯାହାଫଳରେ କି ସେ ଛେଳି ଯେତେବେଳେ ଏଠିକି ଆସିବେ, ସେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବେ। ଖାସ୍ କରିକି ଝାଡ଼ା ହେବା ବା ଆପଣଙ୍କର ନାକରୁ ବୋହିବା, ଏସବୁ ସମସ୍ୟାର ସମାଧାନ ଆପଣ ଏତେ ସହଜରେ କରିପାରିବେ। ତେଣୁ ସେଇ ସମସ୍ୟାରୁ ଦୂର ହେବା ପାଇଁ ଆପଣ ବାହାରୁ ବର୍ତ୍ତମାନ ଛେଳି ଆଣନ୍ତୁନି। ଯଦି ବାଇଚାନ୍ସ ଆପଣ ଛେଳି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ପ୍ରପରଲି ଆପଣ ଆମ ନିଜ ରାଜ୍ୟରୁ ଫାର୍ମ ମାନଙ୍କରୁ କିଣନ୍ତୁ, ବାହାରୁ ହାଟ ବାଟ ବା ଆପଣଙ୍କର ଯେଉଁ କହନ୍ତି ଗାଁ ଗହଳିରୁ କିଣନ୍ତୁ ନାହିଁ। ଆପଣ ଶସ୍ତାରେ କିଣି ଆଣିବେ, ପୁଣି ହୀନସ୍ତା ହେବେ। ଆପଣଙ୍କର ଯେଉଁ ପୁରୁଣା ଛେଳି ଅଛନ୍ତି ସିଏ ତ ଯିବେ ଯିବେ, ତା ସହିତ ଆପଣଙ୍କର ଯେଉଁ ଛେଳିଟା ଆସିଲା ସିଏ ବି ଯିବେ। ତେଣୁ ଏଇ ଜିନିଷଟାକୁ ଧ୍ୟାନ ଦେବେ। ଏଇ ସମୟରେ ଖାସ୍ କରିକି ଆପଣଙ୍କର ଛେଳି ଫାର୍ମରେ ବା ଛେଳି ଯିଏ ରଖିଥାନ୍ତି ଗାଁ ଗହଳିରେ, ସେମାନଙ୍କର ମୁଖ୍ୟତଃ ଦୁଇଟା ରୋଗ ଧରିଥାଏ। ପ୍ରଥମ ରୋଗ ହେଉଛି କ'ଣ, ଆପଣଙ୍କର ଛେଳି ତିନ୍ତିବା ଯୋଗୁଁ, ଖାସ୍ କରିକି ଅଧିକ ମାତ୍ରାରେ ଯେତେବେଳେ ତିନ୍ତିଲା ସେତେବେଳେ କ'ଣ ହେବ ନା ଥଣ୍ଡା ଧର। ଏଇଟା ହେଉଛି ନର୍ମାଲ୍ ଡିଜିଜ୍, ଯେଉଁଟା ମୁଁ କହୁଛି ଆପଣଙ୍କର ଗୋଟେ ରୁଟିନ୍ ଡିଜିଜ୍ ହୁଏ। ନର୍ମାଲି ବର୍ଷାରେ ତିନ୍ତି ଆସିବେ, ସେତେବେଳେ କ'ଣ ହେବ ନା ଭିତରେ ରହିଲେ ଆପଣ ଜାଣିପାରିବେନି, ସେଟା ଧୀରେ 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 ତା ଶରୀର ଭିତରେ ଭେଦି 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 ଭେଦିକା ସେ କ'ଣ ହେବ ନା ଅଧିକ ମାତ୍ରାରେ ଯେତେବେଳେ ହେବ ସେଟା ଥଣ୍ଡା ଧରିଲା, ନିମୋନିଆ ହେଇଯିବ, CPPP ଟାଇପ୍ର ହେଉଛି ରୋଗ ହେଇଯିବ, ଯେଉଁଟାକି ଆମେ ସେ ଭ୍ୟାକ୍ସିନ୍ ଆମେ ଏଠି କରୁନାହାନ୍ତି, କାରଣ ଏଠି CCPPର ଭ୍ୟାକ୍ସିନ୍ ଆମ ଓଡ଼ିଶାରେ ମିଳୁନାହିଁ। ସେଇ ରୋଗଟା ଯଦି ହେଇଗଲା ଆପଣ ଛେଳିକି ବଞ୍ଚେଇବା ମହା ମୁସ୍କିଲ ହେଇଥାଏ। ଦ୍ୱିତୀୟ କଥା, ବର୍ତ୍ତମାନ ଚାରିଆଡ଼େ ଯେଉଁ ବୁଲିକି ଘାସ ଖାଇବେ, ସେ ଘାସ ଗୁଡ଼ିକର କ'ଣ ହେଇଥାଏ ନା ସାଧାରଣତଃ ମାଟି ଲାଗିଥାଏ ବା ବିଭିନ୍ନ ପ୍ରକାର କୀଟାଣୁ ସବୁ ଛୋଟ ଛୋଟ, ଯେଉଁଟା ଆମେ ଆଖିକି ଦେଖିପାରନ୍ତିନି ବା କିଛି ଦେଖିଥାନ୍ତି କୀଟାଣୁ, ଯେମିତିକି କାଠି ପୋକ ଟାଇପ୍ର ଜିନିଷ, ସେସବୁ ଗୁଡ଼ାକ ସିଏ ଖାଇଦେବେ। ଖାଇଦେଲା ପରେ ଝାଡ଼ା ହେବ, ଝାଡ଼ା ହେଲା ପରେ ଅକ୍ଳେଶରେ ସେମାନେ ମୃତ୍ୟୁବରଣ କରିଥାନ୍ତି। ଏଇ ଜିନିଷ ଦୁଇଟା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଉ ଆପଣଙ୍କୁ ମୁଁ କହିଛି ଯେ ଦୁଇଟା ରୋଗ ଏଇ ସମୟରେ ଆପଣଙ୍କର ଖାସ୍ ହୁଏ। ଗୋଟେ ପ୍ରଥମ ରୋଗ ହେଉଛି ଆପଣଙ୍କର PPR, ଯେଉଁଟାକୁ ଆପଣ ଆଗରୁ ଯଦି ଭ୍ୟାକ୍ସିନେସନ୍ କରିଛନ୍ତି ଭଲ କଥା, ବା ଆପଣ ଭ୍ୟାକ୍ସିନେସନ୍ ସେଡ୍ୟୁଲ୍ ଭିତରେ ବେଳେବେଳେ କ'ଣ ହେଇଥାଏ, ଯେମିତି ମୋ ଫାର୍ମରେ କ'ଣ ହୁଏ ନା ଗୋଟେ ୟା ପୂର୍ବରୁ ଯେତେବେଳେ ମୁଁ ଭ୍ୟାକ୍ସିନ୍ କରିଥାଏ ସବୁ ଛେଳିକି କମନଲି, ସେଇ ସମୟରେ କିଏ ଗୋଟେ ପ୍ରେଗନେଣ୍ଟ ଥିବ, ନହେଲେ କେଉଁ ଛେଳିଟାର 3 ମାସରୁ ଅଧିକ ହେଇନଥିବ। ତେଣୁ ମୁଁ କ'ଣ କରେ, ସେ ଛେଳିଟାକୁ ଏଇ ସମୟରେ ଦିଏ ଭ୍ୟାକ୍ସିନ୍।
ତେଣୁକରି ଯେଉଁଟା ଯେଉଁ ସମୟରେ ଡ୍ୟୁ ହେଇଛି ଭ୍ୟାକ୍ସିନେସନ୍, ସେଇଟା ପ୍ରପରଲି ଆପଣ ଏଇ ସମୟରେ, ଖାସ୍ କରିକି ବର୍ଷା ଦିନରେ ଆପଣଙ୍କର ପିପିଆର୍ଟା ଯଦି ଡ୍ୟୁ ଅଛି ଆପଣଙ୍କ ଛେଳିର, ପ୍ରପରଲି ଦେବେ, ନଚେତ ଆପଣଙ୍କ ଛେଳି ପିପିଆର୍ରେ ଗ୍ରସିତ ହୋଇପାରେ। ଦ୍ୱିତୀୟ ହେଉଛି କ'ଣ ଯେ ଆପଣଙ୍କର ଆଉ ଗୋଟେ ରୋଗ ହେଉଛି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଗ, ଯେଉଁଟା ବର୍ଷା ଦିନରେ ସବୁ ପଶୁ ପକ୍ଷୀଙ୍କର ହୁଏ, ସେଇଟା ହେଉଛି ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍, ଯେଉଁଟା FMD ଆମେ କହୁଛନ୍ତି, ବା ଆପଣଙ୍କ ଶୁଦ୍ଧ ଦେଶୀ ଭାଷାରେ ଆପଣ କହୁଛନ୍ତି ଫାଟୁଆ, ଗୋଟେ କୁହନ୍ତି ଫାଟୁଆ ବା ଆପଣଙ୍କର ଚଉଆ। ମୁହଁରେ ଯେଉଁଟା ଘା ହୁଏ ଆମେ ଚଉଆ କହନ୍ତି, ଗୋଡ଼ରେ ଯେଉଁଟା ଘା ହୁଏ ସେଇଟା ଆମେ ଫାଟୁଆ କହନ୍ତି। ଏଇ ଦୁଇଟା ଯାକ ରୋଗ ଦୂର କରିବା ପାଇଁ ଆପଣ ଖାସ୍ କରିକି ଗାଈ ହେଉ, ଛେଳି ହେଉ, ଏମାନଙ୍କୁ ଆପଣ FMD injection ଦେବେ। ଆପଣ ଯାଆନ୍ତୁ, ଯାଇ ଆପଣ ହସ୍ପିଟାଲରୁ ଆଣନ୍ତୁ ବା ଆପଣ ବାହାରୁ କିଣିକି ଆଣନ୍ତୁ, ପ୍ରପରଲି ଦେବେ। ଏଇଟା ଏବେ ବର୍ତ୍ତମାନ ଷ୍ଟାର୍ଟ ହେଉଛି ଯେହେତୁ ବର୍ଷା ସିଜନ୍ଟା, ଆପଣ ଏଇ ସମୟରେ ଦେଇଥିଲେ ଆପଣଙ୍କ ପୁରା ବର୍ଷା ସିଜନ୍ରେ ତାଙ୍କର ଫାଟୁଆ ରୋଗ ବା ଆପଣଙ୍କର ଚଉଆ ରୋଗ ହେବ ନାହିଁ। ଏଇ ଜିନିଷ ପ୍ରତି ଧ୍ୟାନ ଦେବେ। ଖାସ୍ କରିକି ମୋର ଆଜିକାର ଭିଡ଼ିଓର ଟପିକ୍ ଏଇଆ ଯେ ଆପଣଙ୍କର ଏଇ ବର୍ଷା ଦିନରେ କେଉଁ ରୋଗଟା କେଉଁ ସମୟରେ ହୁଏ, ଏଇ ଜିନିଷଟା ପ୍ରତି ଧ୍ୟାନ ଦେବେ, ଏଇ ଦୁଇଟା ରୋଗ ପ୍ରତି। ବାକି ଖାଇବା କଥା ମୁଁ ଯେଉଁ କହୁଛି, ଛେଳିଙ୍କୁ ବର୍ତ୍ତମାନ ବର୍ଷା ଦିନରେ ଖାଇବାକୁ ହେଲେ ଆପଣ ୟା ତ ପ୍ରପରଲି ତାକୁ ଆରମ୍ଭରେ ଯଦି ଘାସ କାଟିକି ଖାଇବାକୁ ଦେବାକୁ ଅଭ୍ୟାସ କରିଥିବେ ବା ଡାଳପତ୍ର ଆଣିକି ନିଜ ଫାର୍ମ ଭିତରେ ଦେବାକୁ ଅଭ୍ୟାସ କରିଥିବେ, ବହୁତ ଭଲ। ଯଦି ନାହିଁ, ତାକୁ ଧୀରେ ଧୀରେ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଆରମ୍ଭ ହେଇଛି, ଆପଣ ତାକୁ ଅଭ୍ୟାସ କରନ୍ତୁ। ଆପଣଙ୍କର ଶୀତ ବର୍ଷା ଦିନରେ କୌଣସି ସମସ୍ୟା ହେବନି, ଛେଳିମାନେ ପ୍ରପରଲି ଗ୍ରୋଥ୍ କରିବେ। ତାଙ୍କର ଯେଉଁ କହନ୍ତି ଯେଉଁ କମଜୋରି ଆସିବା କଥା ବା ଏମାନଙ୍କର ଗ୍ରୋଥ୍ ଡାଉନ୍ ହୋଇଯାଏ, ସେ ଡାଉନନେସ୍ ଆଉ ଆସିବ ନାହିଁ। ଏବଂ ଯେଉଁଟା ଗର୍ଭିଣୀ ଛେଳି ବା ଗର୍ଭବତୀ ଛେଳି ଛୁଆ ଦେଉଛନ୍ତି ଏ ସମୟରେ ବା ଛୁଆ ଦେଇସାରିଛନ୍ତି, ସେମାନଙ୍କର କ୍ଷୀର ବି ଠିକ୍ ହେବ। କ୍ଷୀର ଠିକ୍ ହେଲେ ଛୁଆମାନେ ଠିକ୍ ରହିବେ ଏବଂ ମାଆମାନେ ଭଲ ରହିବେ। ଯଦି ଆପଣ ଷ୍ଟଲ୍ ଫିଡ଼ିଂ କରିବାକୁ ଚାହୁଁଛନ୍ତି, ଆଗରୁ ଆପଣ କରିନାହାନ୍ତି ଷ୍ଟଲ୍ ଫିଡ଼ିଂ, ବାହାରେ ବୁଲାଉଥିଲେ କହୁଥିଲେ, ବର୍ତ୍ତମାନ ଆପଣ ଷ୍ଟଲ୍ ଫିଡ଼ିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ବା ଆପଣଙ୍କ କେମିତି ଇଏ ଦାନା ପ୍ରିପାରେସନ୍ ମେଥଡ଼ ଉପରେ ମୁଁ ଭିଡ଼ିଓ ଛାଡ଼ିଛି, ମୋର ଡେସ୍କ୍ରିପସନ୍ରେ ଆପଣ ଦେଖିନେବେ। ଦେଖିନେଇ ଆପଣ ସେଇ ଅନୁସାରେ ଦାନା ପ୍ରିପେୟାର କରିବେ। ଏବଂ ଦାନା ସହ ଆପଣ ସବୁବେଳେ ତାଙ୍କୁ ଯେତିକି ଦେଉଛନ୍ତି ତାର ବଡି ୱେଟ୍ ହିସାବରେ, ତାକୁ କମ୍ ସେ କମ୍ ଯେଉଁ ବଡି ୱେଟ୍ ହିସାବରେ ଯେଉଁ ଦାନାଟା ଆପଣ ଦେଉଛନ୍ତି, ଦାନା ବା ଖାଦ୍ୟଟା ସେ ଖାଆନ୍ତି, ତାର 33% ମିନିମମ୍। ୟାନି ଗୋଟେ ଛେଳି ଯଦି ଆପଣ 15ରୁ 20 କେଜି ଓଜନ ଅଛି, 20 କେଜି ଓଜନର ଗୋଟେ ସାଧାରଣ ଛେଳି ଅଛି, ତାକୁ ଆପଣ କମ୍ ସେ କମ୍ 3 କେଜି ଘାସ ସେ ପ୍ରତିଦିନ ଖାଇବା ଦରକାର। ତେବେ ତା'ର ଗ୍ରୋଥଟା ହ୍ୟାମ୍ପର କରିବ ନାହିଁ ଏବଂ ପ୍ରପରଲି ସେ ଗ୍ରୋଥରେ ରହିବ। ଏଇ ଜିନିଷ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର ବର୍ଷା ଦିନରେ ଛେଳିମାନେ ଠିକ୍ ଗ୍ରୋଥ୍ କରିବେ ଏବଂ ତାଙ୍କର ମୋର୍ଟାଲିଟି ଆପଣ କଣ୍ଟ୍ରୋଲ୍ କରିପାରିବେ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।